ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ବ୍ୟାପକ ହିଂସା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଏଥିରେ ପୁରାପୁରି ଭାବରେ ଓଡ଼ିଶାର ରାଜ୍ୟ ସରକାରଙ୍କର ଅପାରଗତା, ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱେଚ୍ଛାଚାରୀ ଏବଂ ତୋଗଲକି ମନୋଭାବ, ତୋଗଲକି ମନୋବୃତ୍ତି ଏଥିପାଇଁ ପୁରାପୁରି ଭାବରେ ଦାୟୀ ବୋଲି ଆମେ ଏକଥା ଅନୁଭବ କରୁଛୁ।
ସଂସ୍କାର ସହମତିରେ ହୁଏ। ସଂସ୍କାର କେବେ ଏ ଅଫିସରୀ କାଇଦା କାନୁନ ଆଉ ହୁକୁମତି କାଇଦା କାନୁନରେ ହୁଏନି। ଯେ ବୋଧହୁଏ ପୁରୀ ପ୍ରଶାସନ ଏକବିଂଶ ଶତାବ୍ଦୀର କଳାପାହାଡ଼ ହେଇଯାଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରୁ ପ୍ରଶାସନ କ୍ଷାନ୍ତ ହୁଅନ୍ତୁ ଆଉ ଜୋର ଜବରଦସ୍ତି ହୁକୁମତି ନ ପୁରାନ୍ତୁ ଆସ୍ଥା ଆଉ ବିଶ୍ୱାସ ଉପରେ।
ଇଏ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ଯେଉଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା, ତେଣୁ ତାକୁ ଯେଉଁଭଳି ଭାବରେ ଆଜି ବିରୋଧ କରିକି ଗଣ୍ଡଗୋଳ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।